ପ୍ରସାଦନ୍ତ ସହଜ ବଳୀନା ଜଗନ୍ନାଥ କରିଛି। ଏବଂ ଆଜି କେହି ଦେଖିଲେ ନ ଦେଖଉ, କେହି ଅନୁଭବ କଲେ ନ କରୁ, ଆମେ ଯେହେତୁ ଏଇ ଗାଁର ଲୋକ, ଏଇ ଗାଁ ଗହଳର ଲୋକ, କିନ୍ତୁ ଆଜି ମୁଁ ଭାବୁଛି ଯେଉଁମାନେ ସହରର ବଡ଼ ବଡ଼ ଅଡ଼ିଟୋରିୟମରେ ବସି ସଭାମଞ୍ଚରେ ବସନ୍ତି ଏବଂ ଅଭିଭାଷଣ ରଖନ୍ତି, ବିଶେଷ କରି ଆମର ମୁଖ୍ୟ ଅତିଥି ହୁଅନ୍ତୁ, ମୁଖ୍ୟ ବକ୍ତା ହୁଅନ୍ତୁ ବା ତଳେ ଯେଉଁ ସମ୍ମାନୀୟ ଅତିଥି ଅଛନ୍ତି, ମୁଁ ତାଙ୍କ ବାବଦରେ ନିଶ୍ଚୟ।
ଆପଣମାନଙ୍କୁ ମୁଁ ଗୋଟେ ଛାଡ଼ିଗଲି, ପ୍ରଥମେ ସମ୍ବୋଧନ କରିବା କଥା। ମୋର ସାଥୀ ସେ ଅବଶ୍ୟ ମୋତେ ବହୁତ ଦିନ ହେଲା ଦେଖିନଥିଲେ। ଆମେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲୁ। ରବିବାବୁ ଆଉ ମଞ୍ଚାସୀନ ଅନ୍ୟ ପ୍ରଦୀପ ବାବୁ ତ ଆମ ପଡ଼ିଶା ଏବଂ ସମ୍ପର୍କୀୟ ହେବେ। ଆଉ ଜନ୍ମ ହେଲୁ, ମୁଁ ଅଳ୍ପ ସମୟ ନେବି, କାହିଁକିନା କାକରରେ ବସିଛନ୍ତି ସବୁ ଆପଣମାନେ। ମୋ ଜନ୍ମ ହେଉଛି 1945 ମସିହା। ସେତେବେଳେ ମୁଁ ଡାକ୍ତର ହିସାବରେ ଦେଖୁଛି ଶୁଭ ଲଗ୍ନରେ କେମିତି ଭଲ ସନ୍ତାନଟିଏ ହେବ। ସିଜରିଆନ୍ ସେକ୍ସନ୍, ପେଟ ଚିରା ହେଇ ଯେଉଁ ଅପରେସନ୍ ଛୁଆ ଜନ୍ମ କରାଯାଏ ତାକୁ ସିଜରିଆନ୍ ସେକ୍ସନ୍ କହନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାହେଇଥିଲା, ଯେଉଁଥିରେ 28 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥିଲା। ଆପଣ ଯେଉଁଠିକି ଯାଇଥିଲେ ସେଇ ଘରେ ଆମେ କଲେକ୍ସନ୍ କଲୁ, କାହିଁକିନା ସ୍କୁଲ ଘର ମିଳିମିଶି ସବୁ କାର୍ଯ୍ୟରେ ଯେଭଳି ଭାବରେ ଏକାଠି ବସି ପଙ୍କ୍ତି ଭୋଜନ କରୁଛନ୍ତି ତାହା କରନ୍ତୁ। ମୁଁ ଆଉ ବେଶୀ ସମୟ ଆପଣମାନଙ୍କ ନେବି ନାହିଁ। ମୁଁ ଭାବୁଛି ପରିଚାଳକ।
ଆଜି କଳକୀ ନାରାୟଣ ପୂଜାର ଯେଉଁ ମୋ ପୂର୍ବରୁ ଡକ୍ଟର ପାତ୍ର କହିଲେ, ଡକ୍ଟର ପାତ୍ର ମୋଠୁ ହୁଏତ ବର୍ଷ ଖଣ୍ଡେ ବଡ଼ ହେଇପାରନ୍ତି, କିନ୍ତୁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଡକ୍ଟର ବାଙ୍କ ବିହାରୀ ଦାସ, ବାଙ୍କ ବିହାରୀ ମିଶ୍ର, ବାଙ୍କନିଧି ମିଶ୍ର, ସିଏ ମୋର ସାଙ୍ଗ, ଘନିଷ୍ଠ ବନ୍ଧୁ, ସିଏ ତାଙ୍କର ମଧ୍ୟ ବହୁତ ଘନିଷ୍ଠ। ମୁଁ ଏଠି ଆସିଲା ପରେ ଜାଣିଲି ତାଙ୍କ ସାଥିରେ ଏତେ ଘନିଷ୍ଠତା। ବର୍ଷକର ଗୋଟେ ଉତ୍ସବ, ଏଇଟା ଗାଁରେ କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଗାଁ ଲୋକ, ମୁଁ ଜାଣିଛି ଗାଁରେ ଗୋଟିଏ ବର୍ଷ ଗୋଟିଏ ଦିନ ଗୋଟେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନାଟା ମୁଁ କହି ବିଧି କଳ୍କୀ ଏଠି କରୁଛନ୍ତି ଆପଣ ବହୁତ କମ୍ ଜାଗାରେ, ଖୁବ୍ କମ୍ ଜାଗାରେ କଳ୍କୀ ପୂଜା ହୁଏ। କିନ୍ତୁ କଳ୍କୀ ବିଷୟରେ ପିଲାଦିନୁ ଗାଁରେ ଥିଲାବେଳେ ଆମେ କଳ୍କୀ ବିଷୟରେ ଗପ କାହାଣୀ ମଧ୍ୟ ଶୁଣିଛୁ। ଅଧର୍ମ ଅନୀତି ଯେତେବେଳେ ବଢ଼ିଯାଏ ତାର ଶେଷ ଘଟିବା ପାଇଁ କଳ୍କୀ ଅବତାର ଆସେ। ମୁଁ ସେ କଳ୍କୀ ପୂଜା ଆପଣ କରୁଛନ୍ତି କାରଣ ଅଧର୍ମ ହବନି, ଅନୀତି ହବନି, ଧର୍ମର ପ୍ରତିଷ୍ଠା ହବ। ଏଇ ଲକ୍ଷ୍ୟରେ ଆପଣ ପ୍ରତିବର୍ଷ କରୁଛନ୍ତି। ଏବଂ ପୂଜା ଗୋଟାଏ ଉତ୍ସବ, ବର୍ଷକ ଭିତରେ ଆପଣ ଯିଏ ଯେଉଁଠି ଗାଁବାସୀ ଯେଉଁଠି ଅଛନ୍ତି, ଚାରିଆଡ଼େ ଅଛନ୍ତି, ବିକ୍ଷିପ୍ତ ଭାବରେ ଯିଏ ଯେଉଁଠି ଥାନ୍ତି, ସେଇଦିନ ଗାଁକୁ ଆସିବେ, ପୂଜା କରିବେ ଏବଂ ଗାଁର ଲୋକମାନଙ୍କ ସହିତ ମିଶିବେ। ଇଏ ଗୋଟାଏ ସେଇ ଦୃଷ୍ଟିରୁ ଗାଁରେ ଯେକୌଣସି ଉତ୍ସବଟା, ଏଇ ପୂଜା ଉତ୍ସବ ଯେଉଁ କାରଣ ପାଇଁ ହଉନା କାହିଁକି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯିଏ ଗାଁରେ ରହୁଛନ୍ତି। ମୁଁ ମଧ୍ୟ ଆମ ଗାଁରେ ମଧ୍ୟ ଯେଉଁଟା ପୂଜା ଥିଲି, ମୁଁ ସେତେବେଳେ କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, ଆମେ କଂଗ୍ରେସ ଥିଲେ, କିନ୍ତୁ ମୁଁ ସେତେବେଳେ ଆସି ଦେଖିଲି 71 ମସିହା ବାତ୍ୟାରେ ଯେଉଁ ଧରଣ ଯେଉଁ ଭାବରେ କ୍ଷତିଗ୍ରସ୍ତ ହେଇଥିଲା ରାଜନଗର, ସେଥିରେ ଜଣେ ଲୋକ ଯିଏକି ଆସି ଲୋକଙ୍କ ପାଖରେ ଛିଡ଼ା ହେଇ ଲୋକଙ୍କର ସେବା କରି କାର୍ଯ୍ୟ କରିଥିଲେ, ସିଏ ହେଲେ ବିଜୁ ପଟ୍ଟନାୟକ। ଏ ଲୋକମାନଙ୍କ ପ୍ରତି ତାଙ୍କ ଭିତରେ ଏତେ ଲୋକଙ୍କ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ସ୍ୱର୍ଗତ ନଳିନୀ ମହାନ୍ତି, ତାଙ୍କ ସାଥିରେ ମଧ୍ୟ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ହେଇଗଲା, ଅତ୍ୟନ୍ତ ଭାବରେ ଘନିଷ୍ଠ। ମୁଁ କହିଲି ଛାତ୍ର ଜୀବନ ରାଜନୀତିରୁ ଆସିଥିଲି, ତାପରେ ସାମ୍ବାଦିକତା କଲି ଏବଂ ସାମ୍ବାଦିକତାରେ ବହୁତ ରାଜନୀତି ସମ୍ପର୍କ ହେବ, କିନ୍ତୁ କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କଟା ହୁଏତ ଆହୁରି ଅଧିକ ହେଇଯାଏ। ଏବଂ ସେଥିରେ ନଳିନୀ ମହାନ୍ତି ହେଲେ, ବିଜୟ ମହାପାତ୍ର ହେଲେ, ଶ୍ରୀକାନ୍ତ ଜେନା, ଏ ତିନି ଜଣ ସାଙ୍ଗରେ ଯିଏ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମଧ୍ୟ ଥିଲେ ଏବଂ ଯିଏ ଏଠି ପ୍ରତିଦ୍ୱନ୍ଦ୍ୱିତା କଲେ, ସେମାନେ ତାଙ୍କ ସହିତ ମଧ୍ୟ ଗୋଟେ ବିରାଟ ଘନିଷ୍ଠତା ହେଇଥିଲା, ଯେଉଁଥିପାଇଁ ବାର ବିଜୁ କରି ମୁଁ ନଳିନୀ ମହାନ୍ତି ଏମାନଙ୍କୁ ଆମେ ଭୁଲିଗଲେ ହେବନି। କାରଣ ସେମାନଙ୍କ ଆଜି ଲୋକ ବହୁତ ପ୍ରତିଷ୍ଠିତ ହେଇଛନ୍ତି, ସମୃଦ୍ଧି ଆସିଛି, ଯେମିତି କହିଲେ ବିକଶିତ ହେଇଛି। କିନ୍ତୁ ଏଇ କଥା ଯେତେବେଳେ ଲୋକ ଏ ଗାଁରୁ ସେ ଗାଁକୁ ବି ଯାଇପାରୁନଥିଲେ, ସେ ଅବସ୍ଥା ବି ଥିଲା, ସେ ଅବସ୍ଥା ପରିବର୍ତ୍ତନ ହେଇଛି। ତେଣୁ ସେଇଥିପାଇଁ ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣ ସାରା ବିଶ୍ୱରେ, ମୋ ପାଇଁ ନୁହେଁ, ସାରା ବିଶ୍ୱରେ ଏ ଅଞ୍ଚଳକୁ ସାରା ବିଶ୍ୱବାସୀଙ୍କର ଗୋଟେ ଦୃଷ୍ଟି ଅଛି। ଏପରିକି ଏ ଅଞ୍ଚଳ ଭିତରକନିକା ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ହେଇଯାଇପାରେ, ଘୋଷଣା ହେବ। ସାରା ବିଶ୍ୱର ଗୋଟେ ଦୃଷ୍ଟି ଅଛି ଆ ପ୍ରତି। କାରଣ ବିଶ୍ୱରେ ଯେଉଁ କେତେଟା ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି, ଆପଣ ପରିବେଶ କୁହନ୍ତୁ, ମ୍ୟାଙ୍ଗ୍ରୋଭ ଫରେଷ୍ଟ କୁହନ୍ତୁ, କୁମ୍ଭୀରମାନଙ୍କ କଥା କୁହନ୍ତୁ, କଇଁଛମାନଙ୍କ କଥା କୁହନ୍ତୁ, ହେନ୍ତାଳ ବଣ କଥା କୁହନ୍ତୁ, ଏବଂ ଆମେ ଯାହା ଦେଖିଲୁ ଏହାର ଯେଉଁ ବିସ୍ତୃତ ବେଳାଭୂମି ମଧ୍ୟ ରହିଛି, ତା ମଧ୍ୟ ଦେଖିକି ଆସିଲୁ। ଏସବୁ ଖୁବ୍ କମ୍ ସ୍ଥାନରେ ସାରା ବିଶ୍ୱରେ ଅଛି, ଯାହା ଏଠି ଅଛି। ତେଣୁ ସାରା ବିଶ୍ୱର ଦୃଷ୍ଟି ଅଛି। ଆପଣଙ୍କ ଅଞ୍ଚଳରୁ ଯେତେ ସମୃଦ୍ଧି କରନ୍ତୁ, କିନ୍ତୁ ଗୋଟେ ସମୟ ଆସିବ ଯିଏ ବି ଗାଁରୁ ଚାଲି ଯାଇଛନ୍ତି, ଆପଣ 10 ବର୍ଷ ନହେଲେ 15 ବର୍ଷ, ଯେମିତି ଆପଣ ଏତେ ବର୍ଷ ପରେ ଦେଖୁଛନ୍ତି, ଯେମିତି ଡକ୍ଟର ପାତ୍ର କହିଲେ ପରିସ୍ଥିତି ବଦଳି ଯାଇଛି, ଘର ହେଇଯାଇଛି, ଆପଣ ଆଉ 10 ବର୍ଷ ପରେ 15 ବର୍ଷ ପରେ ଦେଖିବେ ଏ ଅଞ୍ଚଳ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନ ହେଇକି ରହିଥିବ, ସାରା ବିଶ୍ୱରୁ ଲୋକ ଏଠିକି ଆସୁଥିବେ। ବେଶୀ ଦିନ ନୁହେଁ, କାରଣ ଏଠି ସମସ୍ତ ସମ୍ଭାବନା ଅଛି। ଆଉ ଯେଉଁମାନେ ଯେଉଁ ଯାଇଛନ୍ତି ଭାରି ଆମ ଗାଁକୁ, ସେତେବେଳକୁ ସେମାନେ ଏଠି ଆଦୌ ଅଧିକାଂଶ ଫେରି ବି ଆସିବେ, ତ ଏଇଠି ଘର କରିବା, ଏଇଠି ରହିବା, କାହିଁକିନା ଆର ଏତେ ସମ୍ଭାବନା ଅଛି। ଆଜି ନ ହେଇପାରେ, 10 ବର୍ଷ ପରେ ହେବ, ସମ୍ଭାବନା ଅଛି।